ଏମିତି କେବେ ଦେଖିନଥିବେ ବୋଲି ମୁଁ ଭାବୁଛି।
ଟୋପି ପିନ୍ଧି ତା ଚୁଟି କାଟିକି ଟୋପି ପିନ୍ଧି ଦେଇଛି।
ଆହୁରି କହୁଛୁ ନା କି ଖୁସି ତୋର, ଏଇଠି କାଟିଦେନେ ତୁ ସାଙ୍ଗେ ସାଙ୍ଗେ କେଶି ଲଗେଇଦେବୁ।
ମାର୍କେଟ ଆଇଛୁ ଲିପୁର ମୋର। ଖରା ଦିନରେ ବି ଶୀତ ଟୋପି ପିନ୍ଧିକି ଆସିବାକୁ ପଡ଼ିଛି, କାରଣ କାଲି ମୁଁ ତା ଚୁଟି ଗୁଡ଼ା ସବୁ କାଟି ଦେଇଛି। କୋ ମନ ହେଲା କାଟିଦେନି। ଆଉ ତା ଦେଖନ୍ତୁ, ଖରା ବେଳେ ସେ ଶୀତ ଟୋପି ପିନ୍ଧିକି ଆସିଛି। ମାର୍କେଟ ପଳେଇ ଆସିଛୁ। ଆଉ ଚୁଟି ଯେହେତୁ ତାର ଇଏ ହେଉନି, ସେ ଶୀତ ଟୋପିଟା ପିନ୍ଧିକି ଆସୁଛି। ଖରା ବେଳେ ଶୀତ ଟୋପି ପିନ୍ଧିକି ଆଇଛୁ ନା ଖରା ବେଳେ?
କହନା, ତୁ ତ କରିଛୁ ସେଇଆ, ମୁଣ୍ଡ ସବୁ ଚୁଟି କାଟି ଦେଇଛି, ମୁଁ ଚୁଟି ପିନ୍ଧିକି ବୁଲୁଛି ମାର୍କେଟ ସାରା।
ଏଇନା କେତେ ଦିନ ପିନ୍ଧିବାକୁ ବୁଲିବ ସେ କହିହବନି, ଯେ ପର୍ଯ୍ୟନ୍ତ ଚୁଟି ବଢ଼ିନି ସେ ପର୍ଯ୍ୟନ୍ତ। ଖାଇବା ପାଇଁ ଫାଇନାଲି ପଳେଇ ଆସିଲା ଦହିବରା। ଦହିବରା ପାଖରେ ଛିଡ଼ା ହେଇଛି ମାର୍କେଟରେ। ସେ ସବୁବେଳେ ଏଇଠି ହିଁ ଖାଏ ଦହିବରା।
ଆରେ ଗୋଲାପ ଫୁଲ ଏଟା କିଏ ଖାଇବ?
ନା ନା, ମୁଁ ଖାଇ।
ବାବା, ଏଇଠିକି I, ତୋର ଗୋଟେ ଫଟୋ ଉଠେଇବା।
ନା ନା, ତାକୁ ଦେ, ସେ ତାର ଖାଇବ।
ତାପରେ ଏଟା ସୁସୁ ଫୁଙ୍କିବ। ଏଟା ମାନେ 5 ଟଙ୍କା ଦେଇକି ଆଣିବୁ ତୁ, ସବୁଆଡୁ ହବ।
5 ଟଙ୍କା ଦେଇକିନା ଆଣିବୁ, ଇଏ ତାର ଖାଇଦେଇକିନା ତାକୁ ପକେଇଦବ, ସାଙ୍ଗେ ସାଙ୍ଗେ ଫୋକିବନି।
ବାବା, ଗୋଲାକା ଚକୋଲେଟ।
ଆଗୁଆ ଦେଇଛି କାହିଁକି ନା।
ହଁ, କଣ୍ଡେଇ ମୋ ପର ଛୁଆ ଉଡ଼ି ଉଡ଼ି ବୁଲୁଛି।
କାମୁଡ଼ି ଏମିତି ଖାଇଦେବ ନିଜେ।
ପୁରା ଖାଇଦେଲା ଏକାଥରେ।
ଦେଖିଲେ ନେ, ଏଇଭଳିଆ ପକେଇଦବ।
ପୁଅ ପାଇଁ ଆସିଛି ସେଉ, ଆସିଛି ଦହିବରା। କିଏ ଖାଇବ ଯଦି ଆସରେ ଦହିବରା। ଇଏ ହେଲା ପିଆଜ ଫିଆଜ ପୁରା, ସିଏ ପୁରା ମସ୍ତ କରିଦବ ନୁହଁ ନା? ଖା ନା, ତୁ ତ ସବୁ ଖାଇଦବୁ, ସବୁ ମିଶେଇକି ନାଇଁ ଖାଇବା ନା। ଦେଖ ଦେଖ, ହେ ମିଶେଇ ଦେଲୁ। ଇଏ ତ କହିବୁ ଛୋଟ ଛୁଆ, ଇଏ ଆ ପାଇଁ ଆସିଛି, ଆଗେ ଖାଇ ପକଉଛି ଆଉ।
ଏଇଟା ଅଲଗା ଅଛି।
ଅଲଗା ଆସିଲେ ବାବା, ଆସ ଖାଇବା, ଆସ ସମସ୍ତେ ସମସ୍ତେ ମିଶିକି ଖାଇବା ଚାଲ ଦହିବରା। ନାନୀ ଖାଇବୁ ନା? ଏପଟେ ଦେଖନ୍ତୁ ଚୁଟି ବିନା ମୁଁ ଯାଇଥିଲି। ହଁ।
ମାମୁଁ ଘରଟା ମତେ ଭଲ ଲାଗେ।
ଖାଇବା ଚାଲିଛି।
ଏ ତୁ ହାତ ଧୋଇଛୁ ନା ଖାଇ ଦଉଛା ନା କହିଲା ଲାଗିବୁ ନା। କୁଆଡେ କୁଆଡେ ବୁଲିକି ଆସିବ, ହାତ ମାରିଦବ।
ନା ଲାଭ, ମୁଁ ଖାଇନି।
ନେ ନା ବାବା ନେ।
ଏଇ ଦଉଛି।
ଆରେ ଆଗ ନାହିଁ ଲୋ ଟୋଟାଲି।
ମୁଁ ବା ସେଇ କଥା କହୁଛି।
ସେ ଲଙ୍କା ଗୁଣ୍ଡ ପକେଇକି ନା।
ସେ ଭିତରଟା ରାଗ ଟୋଟାଲ ନାହିଁ।
ଅର୍ଜୁନି, ମୁଁ ଖାଇବି ନା?
ନେ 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 ନେ, ଜେଜେ ଖାଇଦବ।
କେତେ ଦେଖ ବୁଦ୍ଧି।
ସୁନା କଣ୍ଢେଇଟା କଣ ମନି ଚୁଚୁ ହେଇଛି?
ଯାଆନ୍ତି ନାଇଁ ଦାଦା ବାବା ଧର ନା। ଏଇ ମାଟ ଖାଇଲୁ, ମାଟ ଖାଇଲୁ ନା? ନେ ଖାଇବୁ ନେ।
ଦି ଜଣ ହେଇକି ଗୋଟେ ଛୁଆ ଖୁଆଉଛନ୍ତି।
ସେ ଗୋଟେ ପ୍ରକାର ଖାଉଛି, ଏ ଗୋଟେ ପ୍ରକାର। ଏଟା ତିନି, ଏଟା ଦୁଇ।
ଦହିବରା।
ଏ ନର୍ମାଲ ପାଣିରେ ପକେଇବା ପାଇଁ କହିଛନ୍ତି।
କଣଟା?
ଏ ମେଡିସିନ ଦେଇଦିନ ବହୁତ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟାର୍ଟ ହେଇଯାଇଛି ଆଜିର ବ୍ଲଗ୍। ବ୍ଲଗ୍ ଆରମ୍ଭରୁ ମୁଁ ଆପଣମାନଙ୍କୁ ଜଣଙ୍କୁ ଦେଖିବାକୁ ଚାହୁଁଛି, ଯିଏକି ଆପଣମାନେ ତାକୁ ଜାଣିଛନ୍ତି କିନ୍ତୁ ଏମିତି କେବେ ଦେଖିନଥିବେ ବୋଲି ମୁଁ ଭାବୁଛି। ଦେଖନ୍ତୁ, ଜିନ୍ସ ଉପରେ ଟପ୍, ଏଇଟା ପୁଣି କାହାର ଜାଣିଛନ୍ତି? ଏଇଟା ମୋର। ମୁଁ ଦିନ ଥିଲା ମୁଁ ଏଇ ଡ୍ରେସଟା କିଣିକି ଆଣିଥିଲି ପିନ୍ଧିବା ପାଇଁ, କିନ୍ତୁ ଏଇଟା ମୁଁ ପିନ୍ଧିନି, ମୋତେ ବହୁତ ଟାଇଟ୍ ହେଲା। ମୋତେ ଯେଉଁଟା ଟାଇଟ୍ ହେବ ତାକୁ ସେଇଟା ଢିଲା ହେଉଛି। ଦେଖନ୍ତୁ କେତେ ଢିଲା ବି କେତେ ହେଉଛି। ଆଉ ଗୀତାନୀ, ମୁଁ ଦେଖନ୍ତୁ ଆଜି ପୁରା ଅଲଗା ପ୍ରକାର ଗେଟଅପ୍। ମୁଁ ବି ଆଜି ପିନ୍ଧିଛି କ'ଣ ଗଞ୍ଜି, ସିଏ ବି ଗଞ୍ଜି ପିନ୍ଧିଛି।
ଟୋପି ପିନ୍ଧିଛି, ତା ଚୁଟି କାଟିକି ଟୋପି ପିନ୍ଧି ଦେଇଛି।
ଆହୁରି କହୁଛୁ ନା, ମୋ ଚୁଟି ଏମିତି କାଟିଦେଇ ଯେ ନା ମୁଁ ଝୁଡ଼ା ପାରିପାରୁଛି ନା ଏଇ ଟୋପିଟା ଖୋଲିକି ଖୋପାଡ଼ି ପାରୁଛି। ମାନେ 2ରୁ 3 ଦିନ ହେବ, ଯେଉଁମାନେ ରେଗୁଲାର ବ୍ଲଗ୍ ଦେଖୁଛନ୍ତି ଆପଣମାନେ ଜାଣିପାରୁଥିବେ ଯେ ମୁଁ ଟୋପିଟା ସବୁବେଳେ ପିନ୍ଧୁଛି, କାହିଁକିନା ମୋର ପୁରା ବେତାଳିଆ ସିଏ କରିଦେଇଛି, ଏମିତି କରିଦେଇଛି ନା ଏଟା ଖୋଲି ହେଉଛି ନା ଦେଖେଇ ହେଉଛି। ଚୁଟି ଅଛି, ଏ ଦେଖ ଚୁଟି ଅଛି, କିନ୍ତୁ ପୁରା ମାନେ ଯାଇଛି ତାରେ, ମାନେ ନାହିଁ ତାରେ ନା। କି ଖୁସି ତୋର, ଏଇଠି କାଟିଦେଲେ ତୁ ସାଙ୍ଗେ ସାଙ୍ଗେ କେଶି ଲଗେଇଦେବୁ। ତୋର ବହୁତ ବୁଦ୍ଧି ନାହିଁ ତାନି। କିନ୍ତୁ ଆଉ ଗୋଟେ କଥା ଆପଣମାନେ କହିବେ, ଗୀତାନୀ ଏଇ ଲୁକ୍ରେ ଭଲ ଲାଗୁଛି ନାହିଁ। ସବୁବେଳେ ସେ ଆକ୍ଚୁଆଲି କମ୍ପ୍ଲେନ୍ କଲା, କହିଲା ଆଉ ମୁଁ ସବୁବେଳେ
ମତେ ଟିକେ
ରହ ଟିକେ, ମୁଁ କହିସାରେ। ସବୁବେଳେ କମ୍ପ୍ଲେନ୍ କଲା, କହିଲା ଆଉ ମୋତେ ସବୁବେଳେ ଡ୍ରେସ୍ ପିନ୍ଧି ଦେଉଛ, ଶାଢ଼ୀ ପିନ୍ଧି ଦେଉଛ, ସେଥିପାଇଁ ମୋତେ ବୁଢ଼ୀ ବୁଢ଼ୀ କହୁଛନ୍ତି। ମୁଁ କହିଲି ଠିକ୍ ଅଛି, ମୋର ଗୋଟେ ପୁରୁଣା ଗଞ୍ଜିଟା ଅଛି, ତୁ ପିନ୍ଧିଦେବୁ। ଏଟା ବି ମୋର ସୁଟ୍, ଏଇଟା ବି ମୋର ସୁଟ୍। ଦିନ ଥିଲା ମୁଁ ଏ ସୁଟ୍ଟା ଆଣିଥିଲି, କିନ୍ତୁ ଏଇଟା ମୁଁ ପିନ୍ଧୁନି।
ଏଇଟା ବି ପିନ୍ଧେନି, ଆପଣ ଦେଖିଥିବେ ଭିଡ଼ିଓରେ ମୁଁ ଏତେ ପିନ୍ଧେନି।
ଭିଡ଼ିଓ ନା, ସେ ଟୋଟାଲି ପିନ୍ଧେ ହିଁ ନାହିଁ। ଏ ଦିଟା ଟୋଟାଲି
ଏ ଦିଟାଙ୍କ ମୁଁ ଜମାରୁ ପିନ୍ଧେନି। ଆଉ ଏଇଟା କ'ଣ ସତରେ ମୋତେ ମାନିଥାନ୍ତା? ନିଜେ କହିଲେ ଆପଣମାନେ, ଏଇ ଡ୍ରେସ୍ ମୋତେ ମାନିବ? କ'ଣ ଗୋଟେ ମନ ହେଲା ମୁଁ ନେଇ ଆସିଥିଲି କମ୍ ପଇସାରେ, ଶସ୍ତା ମାଲେ ଆଉ ଶସ୍ତାରୁ ହୀନସ୍ତା। ଆଉ ସେଇଥିପାଇଁ ତାକୁ ଏଥରକ ମୁଁ ଜିନ୍ସ ଦେଇଛି ପିନ୍ଧିବା ପାଇଁ। ତା ପାଇଁ ଜିନ୍ସ ଆଣିଦେବି, ସେ ତାର ପିନ୍ଧିବ ତାର।
ଏମିତି ନାହିଁ କି ମୋର ନାହିଁ, ମୋର ଅଛି, ମୁଁ ନିଜେ କିଣିଛି, କିନ୍ତୁ ମୁଁ ବାଇଚାନ୍ସ
କିନ୍ତୁ ଏଇଭଳିଆ ନୁହଁ, ତୋର ସେଟା ଅଲଗା, ତୋର ଢିଲା ଢିଲା। ଏଇଟା ହଉଛି ମୋର, ଦେଖନ୍ତୁ, ଟି ସାର୍ଟଟା ମୋର। ମୁଁ ଥରେ ନା କ'ଣ କରିଥିନି ଏଇ ଯୋଉ ଇଏ।
ଥରେ କି ଦିଥର ପିନ୍ଧିଛି।
ଥରେ ଥରେ ତ ଏଇଠି କରିଥିଲେ, ବଢିଆ ହେଇଯାଇଥିଲା। ସେ ଭିଡ଼ିଓଟା ମୋର ପୁରା ମିଲିୟନ ଛୁଇଁଥିଲା। ଏଇଟାରେ ମୁଁ କରିଥିଲି ସେଇଟା। ଏ କ'ଣ ଗୋଟେ ଥିଲା କନି, ଇଏ ଭଜନଟା ଥିଲା।
ଦେବୀ ସୁନ୍ଦର।
ନା। ସେଟା ନୁହଁ, ଆଉ କହନ୍ତି ଏ ବୋଲ ବମ୍ ବୋଲ ବମ୍ ହର ହର, କ'ଣ ଗୋଟେ ଏମିତି କରିଥିନି। ହେଲା, ଇଏ ନେଇକିନା ତ ପାଣି ଢାଳନ୍ତି କ'ଣ
କାଲି କରିବ ଗୋପଦାଣ୍ଡ ବିମାନଟା ସୁନ୍ଦର।
ତେବେ ଆପଣମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ସପୋର୍ଟ କରନ୍ତୁ। ଆଉ କିଛି ଜଣ କହୁଛନ୍ତି କି ତମେ ସବୁ ଫେକ୍ କହୁଛ। ନାଇଁ ନାଇଁ,
ପୁରା ଫୁଲ୍ ଭିଡ଼ିଓଟା ନ ଦେଖିକି।
ଆଉ କିଛି ଜଣ କହୁଛନ୍ତି ମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁନାହାନ୍ତି, ଖାଲି କମେଣ୍ଟରେ ଆସି କହିଦେଇ ଯାଉଛନ୍ତି ତମେ ଭ୍ୟୁ ପାଇଁ ମାନେ ମିଛ ସତ କରି କହୁଛ। ଥରେ ଫାଷ୍ଟରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖ, ଯଦି ଆମେ ସତ କହିଛୁ କି ମିଛ କହିଛୁ ସେଟା ଆପଣମାନେ ନିଜେ କହିବେ। ମୁଁ ତ ସେଇଟା ଜାଗା ଦେଖ, ତାପରେ କହିବ। କେତେବେଳେ ଆମେ ଭ୍ୟୁ ପାଇଁ ଆଉ ମିଛ ସତ ସବୁ ଲେଖିଦେଉଛୁ। ଅଧିକାଂଶ ନୁହଁ ତ କିଛି ଜଣ, ଅଧିକାଂଶ ନୁହଁ, କିଛି ଜଣ ବ୍ଲଗକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, କମେଣ୍ଟରେ ଆସି କେବଳ କହିଦେଇ ଯାଉଛନ୍ତି ତମେ ମିଛ କହୁଛ, ସବୁ ସବୁ ମିଛ କହୁଛ। ଆଗେ ଦେଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା। ଯଦି ଆମେ ମିଛ କହିବୁ ତାହେଲେ ଯାଇ କହିବ ଯେ ହଁ, ଆମେ କହିଲେ ମିଛ କହୁଛୁ ବୋଲି। ଆମେ କେବେ ବି ମିଛ କହୁନା। ମାନେ ଥମ୍ବନେଲ୍ ଅଲଗା ହେଲା ଯେଉଁ କହିଦେଇଥିମୁ, ଆଉ ଭିତରେ ଭିଡ଼ିଓ ଭିତରେ ଆଉ କିଛି ଥିବ, ସେମିତି ଜମାରୁ ବି ନୁହଁ। ଯାହା ବି ଆମେ କହିଥାଉ ସତ କହିଥାଉ। ଆଉ ଯେଉଁମାନେ ବି ଗୋଟେ ଭିଡ଼ିଓ ଆମେ ପକାଇଥିଲୁ, ସ୍ପେଶାଲ ଭିଡ଼ିଓ, କିଛି ଜଣ ଇଆଡ଼ୁ ସିଆଡ଼ୁ କହିଛନ୍ତି, ସେ ତାର ଯେଉଁ ସବୁ ପ୍ରଶ୍ନ ଉତ୍ତର ଅଛି, ନିହାତି ଭାବରେ କାଲି ସେଇ ଭିଡ଼ିଓଟି ଆସିବ। ଆମେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେମୁ। କ'ଣ ଆମେ ସତ ସତିକା ଭ୍ୟୁ ଛାପିବା ପାଇଁ ମିଛ ସତ କହିଦେଉଛୁ ନା କ'ଣ ସତ କଥା ସବୁ କିଛି। ଆଉ ବି କିଛି ଏମିତି ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନର ଉତ୍ତର ଆମେ କାଲି ଆସନ୍ତା ଭିଡ଼ିଓରେ ଦେବାକୁ ଯାଉଛୁ। ସେଥିପାଇଁ ଆସନ୍ତା ଭିଡ଼ିଓକୁ, ଆସନ୍ତାକାଲିର ଭିଡ଼ିଓକୁ ଜମାରୁ ବି ଭୁଲିବେ ନାହିଁ, ଦେଖିବେ। ଆଉ ଟିକେ ଲେଟ୍ ହେଇଯାଉଛି ଅବଶ୍ୟ ଭିଡ଼ିଓ ପୋଡ଼ୁ ପୋଡ଼ୁକା, ନାଇଁ କି? ଆଉ ମୋର ତ ଚୁଟି ନାହିଁ, ମୋର ମନ ଦୁଃଖ। ଯେତିକି ମୋର ଚୁଟି ନାହିଁ ମନ ଦୁଃଖ, ତାଠାରୁ ଅଧିକ ମନ ଦୁଃଖ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁନାହାନ୍ତି ଆଉ ଏପଟ ସେ ଇଆଡ଼ୁ ସିଆଡ଼ୁ କଥା କହିଦେଉଛନ୍ତି। ସେଥିପାଇଁ ଦୟାକରିକି ଆମେ ଅନୁରୋଧ କରୁଛୁ କି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲନ୍ତୁ ନାହିଁ। କ'ଣ ହେଲା?
ଛୁଆବେଳେ ମୁଁ ଏଇ ବାଦାମ ଖାଏ।
ଏରା ମୁଁ ବି କେତେ ଖାଇଛି। ଆଉ କୋଉମାନେ ଖାଇଛନ୍ତି କହିବି। ଏଇଟା କେମିତି ଖାଆନ୍ତି? ଏଇଟା ହେଇନି, ଏଇଟା ଯୋଉ
ଆ ଭିତରେ ଗୋଟେ ମଞ୍ଜି ଥିବ।
ସେଟା ପୁରା ବାଦାମ ଭଳିଆ ଲାଗିବ।
ପୁରା ବାଦାମ ଭଳିଆ ଲାଗିବ। ଆମେ ଛୁଆବେଳେ ଏଇଟା ହିଁ ଖାଉ ବେଶୀ।
ଏଇଟା କ'ଣ କର ଜାଣିଛନ୍ତି ନା? ହେଇ ଯୋଉ ଆମର ଗଛ ଦେଖନ୍ତୁ, ହେଇଟା ହେଉଛି ଢାଉରଙ୍ଗ ଗଛ। ସେଇଥିରେ ଗୀତାଞ୍ଜଳା ଧରିଛି। ଏଇଟା ବହୁତ ହୁଏ, ଏଇଟା ବହୁତ ହୁଏ। ତାପରେ ସେଇଟା ଆମେ ଯାଇ ଗୋଟେକି ନେଇ ଆସିମୁ ଆଉ ଗୋଟେ ଯୋଉଥିରେ ରଖିଦମୁ। ଗୀତା ତ ଅଣ୍ଟିରେ ତାର ରଖିଦବ।
ମେଞ୍ଚେ ମୁଁ କାହାକୁ ଦିଏନି।
ମେଞ୍ଚେ କରି ରଖିଦବ, ତାପରେ ତାକୁ ଦଳିଦମୁ। ଦଳି ଦେଲା ପରେ ଟିକେ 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 ଚିନା ବାଦାମ ଭଳିଆ, ମାନେ ଟିକେ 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 ବାଦାମ ବାଦାମ ବାହାରିବ, ଯେଉଁ ଟିକିଲି ଭଳିଆ ସେଇଭଳିଆ ବାଦାମ ବାହାରିବ। ସେଟାକୁ ଖାଇବୁ। ଆଉ ବଡ଼ମାନେ ପାଟି କରନ୍ତି, ଏରା ମୁଣ୍ଡ ବୁଲେଇବ, ଖାଅନା। କିନ୍ତୁ ଆମେ ଲୁଚି ଲୁଚିକା ଖାଇଦିଉଁ। ଆମ ସ୍କୁଲ ପାଖରେ ବି ସେମିତି ଅଶୋକ ସ୍କୁଲରେ ସେମିତି ହେଇଥିଲା, ମାନେ ଗଛଟା ଅଛି, ସେଠୁ ବି ନେଇକି ଆମେ ସ୍କୁଲ ବେଳେ ବି ଖାଇଛୁ, ଘରେ ବି ବହୁତ ଖାଇଛୁ ଏରା। କିନ୍ତୁ ଘରେ ପାଟି କରନ୍ତି।
ମଞ୍ଜି ଛେଚିକି ବି ଖାଉ।
କୋଳି ମଞ୍ଜି, ହଁ, ବର କୋଳି ମଞ୍ଜି ଛେଚି ଦଉ, ତା ଭିତରୁ ଦିଟା ବାହାରିବ ନା କି? ଦିଟା ସେମିତି ଛୁଟିଆ ଛୁଟିଆ ବାହାରିବ, ସେଟା ବି ଖାଇବୁ।
ଛୁଆ ବେଳ କଥା।
ଛୋଟବେଳେ ଆମେ ଏମିତି କେତେ କ'ଣ ଖାଇଛୁ, ଗାଁରେ ରହୁଛୁ ନା, ସବୁ କଥା ଖାଇଛୁ। ଆଉ ଏବେ ସେଟା ସବୁ ଲିଭିଗଲାଣି, ଆଉ ଛୋଟ ଛୁଆ ବି ଖାଉନାହାନ୍ତି, ଆଉ ଲିଭିଗଲାଣି ସେସବୁ ଆଉ ନା।
ମନେ ପଡିଗଲା, କହିଦେଲୁ ଆପଣ ମାନଙ୍କୁ ଆଉ।
ମନେ ପଡ଼ିଗଲା ନୁହଁ, ମାନେ କଣ ଦେଖା ହେଲା। ତୁ ନାନୀ ଖାଇଛୁ ନା?
ଆମେ ଖାଇଛନ୍ତି ଆଉ ଦେଇ ଖାଇନି ନା।
ଆମେ ସମସ୍ତେ ଖାଇଛୁ ସେଟା। ଏବେ କିନ୍ତୁ ଆଉ କେହି ଖାଉନାହାନ୍ତି ଛୋଟ ଛୁଆ ନା।
ଆଉ ଆମ ସାହିରେ ତ କେହି ଖାଉନାହାନ୍ତି, ବାହାର ଛୁଆ ତ
ଏରା ବହୁତ ପଡୁଛି, କେହି ଖାଉନାହାନ୍ତି। ବଡ ବେଳେ ଆମେ ଗୋଟେ ଗୋଟେ ବି ଖାଇଦିଉ, ଦେଖିନି ଆଖି ଏଇଟା ନଥିଲା ନହେଲେ ଗୀତା ଖାଇ ଦେଇଥାନ୍ତା।
ଯେହେତୁ ଆମେ ଖାଇଛୁ ଛୁଆ ବେଳେ ତ ଖାଇଦମୁ ଆଉ ଖାଇଦଉଛୁ ଦେଖିନି। ଆମର ଛୁଆମାନେ ଏଇନା ମାନେ ଆମ ଲିପୁ ସବୁ ଛୁଆ ନେଇକି ଛୁଆ ହେଇଯାଇଛି।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଦେଖିବା ମୋ ପୁଅ ଆସି ମୋ ପାଖ ମୋ ସାର୍ଟ ଟିକେ ଦେଇଛି। ଅର୍ଜୁନ,